ଭଲ ଆଟିଷ୍ଟ ନାହିଁ। ଏବେ ମୁଁ ଯଦି ଫିଲ୍ମ କରୁଛି, ମୁଁ 10 ଥର ଭାବୁଛି କାହାକୁ ନେବି। ଦେଖନ୍ତୁ, ସତ କହିବାକୁ ଗଲେ ମୋର ଯେଉଁ ପ୍ରିୟ କଳାକାର ସବୁ ଆର୍ଟିଷ୍ଟ ଥିଲେ, ସେମାନେ ସବୁ ଚାଲିଗଲେଣି। ବିଜୟ ମହାନ୍ତି, ମାନେ ଏମାନେ ସବୁ ମୋର ସୁଜାତା ଆନନ୍ଦ, ଅନିତା ଦାସ, ହର ପଟ୍ଟନାୟକ, ଏମାନେ ସବୁ ପର୍ଦ୍ଦାକୁ ଆସିଲେ ଲୋକ ଡରୁଥିଲେ। ଦୁଃଖୀରାମ ସ୍ୱାଇଁ, ମାନେ ମୁଁ ଯେତେ ଦେଖିଛି ଆଜ୍ଞା, ଦୁଃଖୀରାମ ସ୍ୱାଇଁ, ସୁଜାତା ଆନନ୍ଦ, ହର ପଟ୍ଟନାୟକ, ବିଜୟ ମହାନ୍ତି, ଏମାନେ ଭେଟରାନ୍ ଆର୍ଟିଷ୍ଟ। ହେମନ୍ତ ଦାସ, ସେ ଆର୍ଟିଷ୍ଟ କାହାନ୍ତି? ସେଭଳିଆ ଆର୍ଟିଷ୍ଟ ବି ପାଉନୁ ଆମେ। ଦୁଃଖ ଲାଗୁଛି। ଆଜିକାଲି ସବୁ ଷ୍ଟାଇଲ୍ରେ ପଢ଼ୁଛନ୍ତି, ଆକ୍ଟିଂ କାହିଁ? ଆକ୍ସନ୍ କହିଲା ମାନେ ଗୋଟେ ଡାଇଲଗ୍ କହିଦେଉଥିଲେ। ଏବେ ପ୍ରମ୍ପଟିଂ ନେଉଛନ୍ତି। ଏବେ ଆର୍ଟିଷ୍ଟ ମାନେ ସବୁ ପ୍ରମ୍ପଟିଂ ନେଉଛନ୍ତି। ପ୍ରମ୍ପଟିଂ ନେଲେ ଯଦି ଆପଣ କ୍ୟାମେରାରେ ପ୍ରମ୍ପଟିଂ ନେବେ, ଆପଣ ଏନଭାରମେଣ୍ଟ ରହିବନି। ଦିଲ ସେ କହିବେ ସେ ଯେଉଁ ମଜା, ଆଉ ଶୁଣି ଶୁଣି କହିବେ ବହୁତ ତଫାତ ଅଛି। ତେଣୁ କ'ଣ କରିବା, ଭଲ ଆର୍ଟିଷ୍ଟ ନାହିଁ। ଏବେ ମୁଁ ଯଦି ଫିଲ୍ମ କରୁଛି, ମୁଁ 10 ଥର ଭାବୁଛି କାହାକୁ ନେବି।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।